ଜୟ ଜଗନ୍ନାଥ। ଆମର କୁସୁମ ଗେଣ୍ଡୁ ବର୍ତ୍ତମାନ ପୁରା ଭର୍ତ୍ତି ହେଇଛି, କେଉଁଠି ଫୁଲ ନାହିଁ। ଏଇ କୁସୁମ ଗେଣ୍ଡୁ ଠାକୁର ପୂଜା ହେଉଛି। ଆଉ ଗେଣ୍ଡୁର ଫୁଲ ଠାକୁରଙ୍କ ଦେହରେ ଦିଆହେବ। ଆଉ ତା ପତ୍ରର ଉପକାରିତା ମୁଁ ଦେଖାଉଛି। ଆମର ଏଠି ବି ମାନେ ହେଇଛି ଗେଣ୍ଡୁ, ମାନେ ଭର୍ତ୍ତି ହେଇଛି। ଏଇ ଯେଉଁ ପତ୍ର, ଗେଣ୍ଡୁ ପତ୍ର, ଏଇ ପତ୍ର ଗୁଡ଼ାକ ପିଲାମାନେ ଧର କାନ୍ଦୁଛନ୍ତି କି କ'ଣ କରୁଛନ୍ତି, ଏ ଗେଣ୍ଡୁ ପତ୍ରକୁ କ'ଣ କରିବେ, ନେଇକି ତାକୁ ଝାଡ଼ିଦେବେ। ଝାଡ଼ି ଦେଇକି ଏଠୁ ଟିକେ ଗୋଟେ ଛୋଟିଆ ମାନେ ପତ୍ର ତାକୁ ଟିକେ ମାନେ ଚକଟି ଦେବେ, ମଳିଦେବେ। ତାକୁ କ'ଣ କରିବେ, ନାକରେ ଶୁଙ୍ଘେଇ ଦେବେ। ଶୁଙ୍ଘେଇକି ଗୋଟେ ବିଛଣାରେ ପକାଇଦେବେ ଆଉ ସବୁ ଫୋପାଡ଼ି ଦେବେ। ଦେଖିବ ଛୁଆମାନେ କାନ୍ଦିବେନି। ଆଉ ଗେଣ୍ଡୁ ପତ୍ର ଧର ତୁମର କେଉଁଠି ଗୋଡ଼ ଫୋଡ଼ ବାଡ଼େଇ ହେଇଗଲା, ଦରଜ ଫରଜ ହେଇଗଲା, ଏଇ ଗେଣ୍ଡୁ ପତ୍ର କ'ଣ କରିବେ, ଛେଚିଦେବେ। ଛେଚି ଦେଇକି ଜଡ଼ା ତେଲରେ ଭାଜିଦେବେ, ତାୱାରେ ଭାଜିଦେବେ। ଭାଜି ଦେଇକି ତାକୁ 3-4 ଥର ବାନ୍ଧିଲା ପରେ ତା ଉପକାରଟା ପାଇବେ। ଦେଖିବେ ନିଶ୍ଚୟ ଭଲ ହେଇଯିବ। ମୁଁ ଆଉ ଉପକାରଟା ପାଇଛି ବୋଲି ମୁଁ କହୁଛି। ମୋ ଗୋଡ଼ ବି ସେମିତି ହେଇଥିଲା, ଆଉ ମୁଁ ତାକୁ ଏମିତି 4-5 ଦିନ ବାନ୍ଧିଦେଲି। ଯେତେ ଔଷଧ ଲଗେଇଲି କିଛି କମିଲାନି, କିନ୍ତୁ ସେଇଥିରେ କମିଲା। ତେଣୁ ଗେଣ୍ଡୁ ପତ୍ରର ବହୁତ ଉପକାର। ଯାହାର ଯାହା ଏମିତି ହେଇଥିବ କରିବେ, ଦେଖିବେ ନିଶ୍ଚୟ ଫଳ ପାଇବେ। ଫଳ ପାଇକି କମେଣ୍ଟରେ ମୋତେ କହିବେ। ରହୁଛି, ଜୟ ଜଗନ୍ନାଥ।